ନମସ୍କାର ଦର୍ଶକ ବନ୍ଧୁ, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିସ୍କୁଟର ଗୋଟେ ନୂଆ ଆଉ ମଜାଦାର ରେସିପି। ନାହିଁ ତ ଆପଣମାନେ ଆକୁ କେବେ ବନେଇଥିବେ, ନାହିଁ ତ ଆପଣମାନେ କେବେ ଆକୁ ଟେଷ୍ଟ କରିଥିବେ। ତେବେ ଚାଲନ୍ତୁ ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମେ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଚାଲନ୍ତୁ ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ପାର୍ଲେଜି ବିସ୍କିଟ୍ ନେଇଛି। ଆପଣମାନେ ଚାହିଁଲେ ଯେଉଁ ବିସ୍କିଟ୍ ବି ମଧ୍ୟ ନେଇପାରିବେ। କେବଳ ଧ୍ୟାନ ରଖିବେ ସେଟା କ୍ରିମ୍ ବାଲା ବିସ୍କୁଟ ନ ହେଇଥିବ। ବାକି ଆପଣମାନେ ଯେଉଁ ବିସ୍କୁଟ ବି ଚାହିଁଲେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିପାରିବେ। ତେବେ ଏଇଠି ଦେଖନ୍ତୁ, ଦୁଇଟି ପ୍ୟାକେଟ୍ ମୁଁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ଆକୁ କମ୍ ବା ବେଶୀ ଅଧିକ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ କରିପାରିବେ। ଆଜିର ଏଇ ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଇଏ ଗୋଟେ ମିଠାର ରେସିପି। ଆପଣମାନେ ଆକୁ ନିଶ୍ଚୟ ଥରେ ବନେଇକି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କ ଘରକୁ କେବେ ଅଚାନକ କୁଣିଆ ଆସିଯାଆନ୍ତି, ଆପଣମାନେ ଏଇ ରେସିପିକୁ ଟ୍ରାଏ କରିପାରିବେ। ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ମିଠା ନଥାଏ, ତେବେ ତାଙ୍କୁ ଏଇଟା ବନେଇକି ଆପଣମାନେ ଦେଇପାରିବେ। ଏଇ ରେସିପି ବନେଇବା ବହୁତ ସହଜ ଆଉ ବହୁତ ସିମ୍ପଲ୍ ମଧ୍ୟ। ଆକୁ ବନେଇବାରେ ବେଶୀ ଝିଞ୍ଝଟ ନଥାଏ, ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଇଏ ବନିଯିବ। ମାର୍କେଟରୁ ବାସ୍ 3 ଟଙ୍କିଆ ବା 5 ଟଙ୍କିଆର ବିସ୍କୁଟ ଉଠାନ୍ତୁ, ଏମିତି ରେସିପି ବନାନ୍ତୁ। ଥରେ ତ ନିଶ୍ଚିତ ବନେଇବେ। ଭଲ ବନେଇଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଥରେ ଜଣେଇବେ। ଆଉ ରେସିପି ମୋର କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ଏଇଠି ଘିଅ ଦେଇଛି, ଦେଶୀ ଘିଅ। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି ଆକୁ ଛାଣି ପାରିବେ। ଏଇଠି ମୁଁ ଘିଅ ନେଇଛି, କାରଣ ଆମେ ପଛରେ ବି ଘିଅ ଆଡ଼୍ କରିଥାନ୍ତେ। ତେବେ ଆମେ ଯଦି ଏଇଠି ମିଠାରେ ଆମେ ଘିଅ ଆଡ଼୍ କଲେ ତ ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ପ୍ରଥମରୁ ଏଇଠି ଘିଅରେ ଭଲ ଭାବରେ ଆକୁ ଫ୍ରାଏ କରିନେଉଛି। ଏଇଠି ମୁଁ ପୁରା ହାଇ ଫ୍ଲେମ୍ରେ ଆକୁ ପକାଇ ନେଉଛି। ହାଇ ଫ୍ଲେମ୍ କରିକି ଏପଟ ସେପଟ କରିକି ଆକୁ ଟିକେ ଫ୍ରାଏ କରିନେବା। ଆମର ଅଲରେଡ଼ି ବିସ୍କିଟ୍ ଆମର କୁକ୍ ଅଛି। ଆମେ ୟାକୁ ବେଶୀ ଛାଣିବାର କୌଣସି ଆବଶ୍ୟକ ନାହିଁ। ଆମର ଖାଲି ହାଲକା ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆକୁ ଟିକେ ଏପଟ ସେପଟ କରିନେବା। ଆଉ ଏଇଠି ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ, ଲୋ କରିବେନି। ହାଇରେ ହିଁ ଆକୁ ଏପଟ ସେପଟ କରିକି ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଓଲଟ ପଲଟ କରିନେଉଛି। ବାସ୍, ଆମର ଖାଲି ଗୋଟେ ସାଇଡ଼୍ ଆଉ ଦୁଇ ପଟ ସାଇଡ଼୍କୁ ଏମିତି ନଉଟେଇ ଦେବା, ବାସ୍ ସଇଲା। ଏଇଠି ଆମର ଟିକେ ହାଲକା ବ୍ରାଉନ୍ ଆସିଯାଇଛି। ବାସ୍, ଏଇ ଷ୍ଟେଜ୍ରେ ହିଁ ଆମେ ସବୁତକ ଏଇଠୁ କାଢ଼ି ନେବା। ଆଉ ବେଶୀ ଆମେ ଆକୁ କୁକ୍ କରିବାନି। ଏଇ ଷ୍ଟେଜ୍ରେ କାଢ଼ି ନେବା ସବୁ। ଆପଣମାନେ ଯଦି ଏଇଠି ତେଲରେ ଛାଣୁଥିବେ, ତ ତେଲରେ ଆକୁ ଭଲ ଭାବରେ ସବୁ ଛାଣି ସାରିଲା ପରେ ଯେତେବେଳେ ଆପଣମାନେ ପେଷ୍ଟକୁ ବନେଇବେ, ସେତେବେଳେ ଆପଣ ସେଇଠି ଗୋଟେ ଚାମଚ ଘିଅ ମଧ୍ୟ ଦେଇପାରିବେ। ବାକି ଆମର ମିଠା ରେସିପିରେ ଘିଅ ରହିଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଘିଅରେ ଆକୁ ଫ୍ରାଏ କରିପାରିବେ। ଯଦି ନ ଚାହାନ୍ତି, ଆପଣମାନେ ରିଫାଇଣ୍ଡ ଅଏଲ୍ରେ ମଧ୍ୟ ଆକୁ ଫ୍ରାଏ କରିନେବେ। ଏଇଠି ବାକି ତକ ଆଉ ଯେତିକି ବିସ୍କିଟ୍ ଥିଲା, ତାକୁ ସବୁ ମୁଁ ଦେଇଦେଉଛି ଭଲ ଭାବରେ। ଏଇଠି ଦେଖନ୍ତୁ, ସବୁତକ ଦେଇଦେଇଛି। ଆପଣମାନଙ୍କ ପାଖରେ ଏଇଠି ଛୋଟ ବା ଯେଉଁ ଭାଙ୍ଗି ଯାଇଥିବା ବିସ୍କୁଟ ସବୁତକ ଦେଇଦେବେ, କାହିଁକିନା ଆମର ଆକୁ ପେଷ୍ଟ ବନେଇବାର ଅଛି। ତ ଛୋଟ ବଡ଼ ଏମିତି କିଛି ବି ଇଏ ନାହିଁ। ସବୁତକ ଯଦି ଭାଙ୍ଗି ଯାଇଥିବ, ତାକୁ ବି ଆପଣମାନେ ତେଲରେ ଭଲ ଭାବରେ ଛାଣି ନେବେ। ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ମୋର ଭଲ ଭାବରେ ଏଇଠି ଛାଣି ହେଇଯାଇଛି। ତାକୁ ବି ମଧ୍ୟ ମୁଁ ଏଠି କାଢ଼ି ନେଉଛି। ଏଇଠି ଦେଖନ୍ତୁ, ମୁଁ କାଢ଼ି ସାରିଲା ପରେ ଆକୁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇସାରିଛି। ଛାଣିବା ବେଳେ ଆମର ବିସ୍କୁଟ ଟିକେ ନରମ ଥିଲା। ତ ତାପରେ 10ରୁ 15 ମିନିଟ୍ ଛାଡ଼ି ସାରିଲା ପରେ ଆମର ବିସ୍କୁଟ ପୁରା ଟାଇଟ୍ ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଭାଙ୍ଗୁଛି, ଭାଙ୍ଗିବାରୁ ଆପଣମାନେ ଟେକ୍ସଚର୍ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ମଜାରେ ବ୍ରାଉନ୍ କଲର୍ ଆସିଯାଇଛି ଆମର ବିସ୍କୁଟରେ। ଏମିତି ହିଁ ଆମର ବିସ୍କୁଟ ହେଇଗଲେ ଆମର ଯେଉଁ ମିଠା ବନେଇବା ନା, ତାର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ ସେ ମିଠା। ତ ଏଇଠି ଦେଖନ୍ତୁ, ସବୁତକ ମୁଁ ଏମିତି ଭାଙ୍ଗି ନେଉଛି। ଆପଣମାନେ ଏମିତି ସବୁତକ ଭାଙ୍ଗି ନେବେ। ଏଇଠି ଦେଖନ୍ତୁ, ସବୁତକ ଭାଙ୍ଗି ସାରିଛି। ଏବେ ଆମେ ମିକ୍ସଚର ଗ୍ରାଇଣ୍ଡର ନେବା। ଏଇଠି ଦେଖନ୍ତୁ, ମୁଁ ମିକ୍ସଚର ଗ୍ରାଇଣ୍ଡର ନେଇଯାଇଛି। ଯେତିକି ଆମେ ଭାଙ୍ଗି ତକ ରଖିଥିଲେ, ଯେତିକି ବିସ୍କିଟ୍, ଏଇଠି ସବୁତକ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ସବୁତକ ଆକୁ ଦେଇଦେଉଛି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖିପାରୁଥିବେ, ସବୁତକ ମୁଁ ଏଇଠି ଆଡ଼୍ କରିଦେଇଛି ବିସ୍କିଟ୍କୁ। ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି। ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଯେତେବେଳେ ପେଷ୍ଟ ବନିଛି, ଆମେ ଯେତେବେଳେ ଘିଅରେ ଛାଣିଥିଲେ ନା, ସେ ଘିଅ ବି ବାହାରିବା ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ମୁଁ ଚାମଚରେ ପାଖରୁ ଆଣିକି ଦେଖାଉଛି। ଆପଣମାନେ ଏଇଠି ଦେଖନ୍ତୁ, ଆମର ଟେକ୍ସଚର ବିଲକୁଲ ଏତିକି ହିଁ ରଖିବେ, ବେଶୀ ଦରଦରା କରିବେନି। ବାସ୍ ଏମିତି ପ୍ଲେନ୍ କରିକି ଆକୁ ପେଷ୍ଟ ବନେଇ ନେବେ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ନେଇଛି 30 mlର ମିଲ୍କ ପାଉଡ଼ର। ଚାମଚରେ ମାପିଲେ ଏଇଟା 4 ଚାମଚ ହେବ।
ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଦେବେ, ତା ଦ୍ୱାରା ଆମର ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ନେଇଛି ମୁଁ ମିଲ୍କ। ମିଲ୍କକୁ ଆମେ 3-4 ଚାମଚ ଯେତିକି ଲାଗିବ ଗୋଟେ ଗାଢ଼ା ପେଷ୍ଟ ବନେଇବାରେ, ତ ସେତିକି ଆପଣମାନେ ଦେଇକି ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଆକୁ ଦେବା ଦ୍ୱାରା ଆମର ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଆକୁ କେବେ ବି ସ୍କିପ୍ କରିବେନି, ଆକୁ ଆପଣମାନେ ନିଶ୍ଚିନ୍ତ ଦେବେ। ମିଲ୍କ ପାଉଡ଼ର ଇଜିଲି ଆଭେଲେବୁଲ୍ ହେଇଯାଇଥାଏ ମାର୍କେଟରେ, ଆଉ ସମସ୍ତଙ୍କ ଘରେ ପ୍ରାୟତଃ ମିଲ୍କ ପାଉଡ଼ର ଥାଏ, ତ ତେବେ ଆକୁ ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୋଟା ଗାଢ଼ା ପେଷ୍ଟ ବନିଯାଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଏଇଠୁ 3 ଚାମଚ ମୁଁ ଦେଇଦେଉଛି ଚିନି। ଆମର ଚିନି ମିଠା ଥାଏ ଆମର ବିସ୍କିଟ୍ ପ୍ରଥମରୁ, ବା ଆମର ଯେଉଁ ମିଲ୍କ ପାଉଡ଼ର ଆମେ ଆଡ଼୍ କଲେ ସେଥିରେ ବି କିଛି ହାଲକା ମିଠା ଥାଏ, ସେଥିପାଇଁ ଆମେ ଏଠି ଚିନିର କ୍ୱାଣ୍ଟିଟି ବହୁତ କମ୍ ଦେବା। ତ ଏଇଠି ମୁଁ ଦେଇଛି 3 ଚାମଚ ଚିନି, ତାଥିରେ ଦେଇଦେଇଛି ସେଇ 3 ଚାମଚ ପାଖାପାଖି ପାଣି ଦେଇଦେଇଛି। ତା ଭଲ ଭାବରେ ଏପଟ ସେପଟ କରିକି ଆକୁ ଚଲେଇ ଚାଲିବା ଯେ ପର୍ଯ୍ୟନ୍ତ ଆମର ଗୋଟେ ତାରର ଚାଷଣୀ ନ ବନିଯାଇଛି। ଏଇଠି ଦେଖନ୍ତୁ, ଭଲ ଫ୍ଲେଭର ଆସିବା ପାଇଁ ଏଇଠି ମୁଁ ଦେଇଦେଉଛି ଗୁଜୁରାତିର ଗୁଣ୍ଡ। ଆକୁ ନିଶ୍ଚିତ ଦେବେ, ସ୍କିପ୍ କରିବେନି, ତେବେ ଯାଇକି ଆମର ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏମିତି ଲଗାତାର ଆକୁ ଚଲେଇ ଚାଲିବେ, ବିଲକୁଲ ବି ଆକୁ ଛାଡ଼ିବେନି ଯେ ପର୍ଯ୍ୟନ୍ତ ଆମର ଟିକେ ଗାଢ଼ା ନ ହେଇଯାଇଛି, ଭଲସେ ଆମର ଚିନିଟା କ୍ୟାରାମେଲାଇଜ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଆକୁ ଚଲେଇବେ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଚଲେଇ ଚାଲିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଚଲେଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଣିକି ପାଖରେ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ତାରର ଚାଷଣୀ ଆମର ବନି ସାରିଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ବନେଇକି ରଖିଥିବା ଯେଉଁ ମିଲ୍କ ପାଉଡ଼ରକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ମିଲ୍କ ପାଉଡ଼ର ଦେଇସାରିଲା ପରେ ଟିକେ ଲିକ୍ୱିଡ଼ ଟାଇପ୍ର ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିସାରିଲା ପରେ ଟିକେ ପତଳା ଲାଗୁଛି। ଆଉ କିଛି ଆପଣମାନେ ଟେନସନ୍ ନେବେନି। ଏଇଠି ଆପଣମାନେ ଏପଟ ସେପଟ କରିକି ଗୋଳେଇ ଚାଲିବେ ଯେ ପର୍ଯ୍ୟନ୍ତ ଆମର ପୂର୍ବ ପରି ଟିକେ ଥିକନେସ୍ ନ ଆସିଯାଇଛି। ବାସ୍, ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଗୋଳେଇ ନେବେ। ତ ସେ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ଆମର ଦେଖିବେ ଏଇଠି ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମୋଟାର ବନି ସାରିଲାଣି ଆମର ପୂର୍ବରୁ ଯେମିତି ଥିଲା। ତ ଏଇ ଷ୍ଟେଜ୍ରେ ହିଁ ଆପଣମାନେ ବନେଇ ରଖିଥିବା ବିସ୍କୁଟର ପେଷ୍ଟକୁ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଆଗରୁ ଯେଉଁ ବନେଇକି ରଖିଥିଲି ବିସ୍କିଟ୍ର ପେଷ୍ଟକୁ ଆକୁ ମୁଁ ଏଇ ଜାଗାରେ ହିଁ ଆଡ଼୍ କରିନେଉଛି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏଇଠି ବିସ୍କୁଟ୍ର ପେଷ୍ଟକୁ ଆଡ଼୍ କରିନେବେ। ଆକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଆକୁ ଚଲେଇ ନେବେ। ଏଇଠି ଦେଖନ୍ତୁ, ସବୁତକ ମୁଁ ଏଇଠି ଭଲ ଭାବରେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏଇଠି ମୁଁ ତାକୁ ଭଲ ଭାବରେ ସବୁତକ ମିଶାଇ ନେବି। ଆମେ ଯେଉଁ ଆଗରୁ ବନେଇଛେ ମିଲ୍କ ପାଉଡ଼ରର ପେଷ୍ଟକୁ, ଚିନିର ଚାଷନୀକୁ ଆକୁ ଭଲ ଭାବରେ ବିସ୍କୁଟର ପେଷ୍ଟ ସହିତ ଆକୁ ମିଶାଇ ନେବେ। ବହୁତ କମ୍ ସମୟ ଲାଗିଥାଏ। ଭଲ ଭାବରେ ମିଶାଇ ସାରିବେ, 2 ମିନିଟ୍ ପାଖାପାଖି ଲାଗିବ ଆକୁ ମିଳେଇବାକୁ। ଭଲ ଭାବରେ ମିଳେଇ ନେବେ। ଏଇଠି ଦେଖନ୍ତୁ, ଚାରି ସାଇଡ଼ରୁ ଯେଉଁ ଲାଗିଛି, ଭଲ ଭାବରେ ଆକୁ ମୁଁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ସବୁ କାଢ଼ି ସାରିଲା ପରେ ଆମର ଏଇଟା ବନିଯାଇଛି। ବାସ୍, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆକୁ ବନେଇବେ ବା କୁକ୍ କରିବେ, ଆକୁ ବେଶୀ କରିବେନି। ବାସ୍, ଆମେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥାଏ, ଆପଣମାନେ ଚାହିଁଲେ ଏମିତିକା ଯେଉଁ ବା ବର୍ତ୍ତନ ଥିବ ଆପଣଙ୍କ ପାଖରେ ବା ଆପଣଙ୍କ ପାଖରେ ଯେଉଁ ପାଇଁ ବାଉଲ୍ ଥିବ, ସେଥିରେ ମଧ୍ୟ ଆପଣମାନେ ୟାକୁ ବନେଇ ପାରିବେ। ଏଇଠି ମୁଁ ଦେଖନ୍ତୁ, କେକ୍ ଟିନ୍ରେ ଭଲ ଭାବରେ ତେଲକୁ ଗ୍ରୀସ୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଆଭେଲେବୁଲ୍ ଥାଏ, ଆପଣମାନେ ତାକୁ ମଧ୍ୟ ୟୁଜ୍ କରିପାରିବେ। ନାହିଁ ତ ଆପଣମାନେ ଏମିତି ହିଁ ହାଲକା ତେଲ ଗ୍ରୀସ୍ କରିନେବେ ବା ଘିଅକୁ ଗ୍ରୀସ୍ କରିନେବେ, କରିକି ଆପଣମାନେ ଏଇଠି ବନେଇ ପାରିବେ। ଆଉ ଏଇଠି ଧ୍ୟାନ ରଖନ୍ତୁ, ଆମର ଯେଉଁ ବନେଇଥିବା ପେଷ୍ଟକୁ ଗରମ ଗରମ ହିଁ ଆପଣମାନେ ଏଇଠି ଆଣିକି ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ। ଆକୁ ଥଣ୍ଡା ହେବାକୁ ଦେବେନି। ଥଣ୍ଡା ହେଲେ ସେ ସାଙ୍ଗେ ସାଙ୍ଗେ ଟାଇଟ୍ ବନେଇଯିବ। ଆମର ଏଇ ଯେଉଁ ପେଷ୍ଟଟା ଆମେ ବନେଇଛି, ସେ ଆମର ମିଠାଟା ଭଲ ବନିବନି। ଏଇଠି ଦେଖନ୍ତୁ, ଗରମ ଗରମ ମୁଁ ଗ୍ୟାସ୍ରୁ କାଢ଼ିକି ଆଣିକି ସାଙ୍ଗେ ସାଙ୍ଗେ ଆକୁ ମୁଁ ବନେଇ ନେଉଛି ବା ଆକୁ ସେଟ୍ କରିବାକୁ କେକ୍ ଟିନ୍ରେ ଦେଇଦେଉଛି। ଏଇଠି ଦେଖନ୍ତୁ, ସବୁତକ ମୁଁ କେକ୍ ଟିନ୍ରେ ଭଲ ଭାବରେ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଚାରି ସାଇଡ଼ରୁ ଆକୁ ଭଲ ଭାବରେ ପ୍ଲେନ୍ କରିନେବା, ଯେମିତିକି ଆମର ମିଠାର ସେପ୍ଟା ବହୁତ ବଢ଼ିଆ ଆସିବ ଉପରୁ ଆଉ ବହୁତ ପ୍ଲେନ୍ ଦେଖାଯିବ। ଏଇଠି ଦେଇସାରିଲା ପରେ ଆକୁ ଆପଣମାନେ ଫ୍ରିଜ୍ରେ 5 ମିନିଟ୍ ପାଇଁ ରଖିଦେବେ। 5 ମିନିଟ୍ରେ ଇଏ ଭଲ ଭାବରେ ସେଟ୍ ହେଇଯିବ। ଯଦି ଆପଣମାନଙ୍କ ପାଖରେ ସମୟ ଥାଏ, ତାହେଲେ ଏମିତି ଖୋଲାରେ ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଇଏ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଇଏ ସେଟ୍ ହେଇଯାଇଛି 10 ମିନିଟ୍ ରଖିଲା ପରେ ବାହାରେ। ତ ଏଇଠି ଦେଖନ୍ତୁ, ଚାରି ସାଇଡ଼ରୁ ମୁଁ ଏମିତି ନାଇଫ୍ ସାହାଯ୍ୟରେ ଆକୁ କାଢ଼ି ନେଉଛି, ଯେମିତି ଚାରି ସାଇଡ଼ରୁ ଭଲ ଭାବରେ ଛାଡ଼ିଯିବ, ଆମେ କାଢ଼ିବାରେ ଯେମିତି ସହଜ ହେବ। ତ ଦେଖନ୍ତୁ, ଚାରିପଟରୁ ଭଲ ଭାବରେ କାଢ଼ି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ନେବା। ଏଠି ଦେଖନ୍ତୁ, ପ୍ଲେଟ୍ରେ ଏମିତି ଦେଇକି ତାକୁ ଏପଟ ସାଇଡ଼୍ରେ କରିକି ପଲଟେଇ ନେଉଛି। ଆଉ ଉପର ସାଇଡ଼୍ରେ ଏମିତି ଟିକେ ହାଲକା ଟ୍ୟାପ୍ ଟ୍ୟାପ୍ କରିନେବା, ଯେମିତି ଯଦି ଉପରେ ଆମର ତଳ ସାଇଡ଼୍ରେ ଲାଗିଥିବ, ଭଲ ଭାବରେ ଛାଡ଼ିଯିବ। ଏଇଠି ଦେଖନ୍ତୁ, ମିଠା ଆମର କେତେ ବଢ଼ିଆ ଭାବରେ ବନିଯାଇଛି ଆଉ କେତେ ସୁନ୍ଦର ମଜାରେ ବାହାରି ଆସିଲା। କିଛି ବି ଆମର କେକ୍ ଟିନେ ଲାଗିନି। ଆପଣମାନେ ଚାହିଁଲେ ଏଇଠି କାଜୁ, ବାଦାମ ବା ପିସ୍ତା ଯାହା ବି ଆପଣ ଦେଇକି ଆକୁ ଉପରେ ସଜେଇ ପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ଏଇଠି ଦେଇପାରିବେ। ଏଇଠି ମୁଁ ବାଦାମ ଦେଇଦେଇଛି। ବାଦାମ ଦେଇକି ଆକୁ ଭଲ ଭାବରେ ଦେଖନ୍ତୁ, ଦୁଇ ସାଇଡ଼୍ରୁ ମୁଁ ଏମିତି କଟ୍ କରିନେଉଛି। ଆଉ ଆପଣମାନଙ୍କୁ ଏଇଠି ମୁଁ ପାଖରୁ ଆଣିକି ଦେଖାଉଛି, ଆମର ମିଠାର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଭିତରୁ। ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ବିସ୍କିଟ୍ର ରେସିପି। ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ କିଛି ବି ଝିଞ୍ଝଟ ନାହିଁ, ଆପଣମାନେ ଏମିତି ବିସ୍କିଟ୍ରେ ବନେଇ ପାରିବେ ଘରେ ବହୁତ ସହଜରେ ମିଠାର ରେସିପି। ତେବେ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମେ ଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଶା କରୁଛି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।